ଆରେ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ଏ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ଏ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ସେଠି ଥୌଥାଲ ନାହିଁ। ଏ ପାଚେରୀ ଖାଇଥିଲେ ମୁତିଲେ ଗାଁ ଲୋକ ପଥାରେ ବାଲେଇକି ନାଲି କରିଦଉଛନ୍ତି।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହଁ, କହ।
ମୁଁ ଶୁଣିଲି ଯେ ଏଇ ସ୍କୁଲ କଣ ଉଠି ଯାଉଛି।
କଣ କରିବା ପିଲେ, ସରକାର ତ ଏପରି ନିଷ୍ପତ୍ତି ନେଇଛନ୍ତି। ମତେ ଭାରି ଦୁଃଖ ଲାଗୁଛି। ହେଲେ ଆମେ ସରକାରୀ ଚାକିରିଆ, ତମ ପାଇଁ ଆମେ କରିବୁ କଣ?
ହେଲେ ସାର୍, କଣ ଗୋଟେ ଉପାୟ ଦେବେ ନା ଆଉ?
ଆମେ କଣ ଏଇ ବଣ ରାସ୍ତାରେ ଯିବୁ?
ଆରେ ନାଇଁ ରେ, ବଣ ରାସ୍ତାରେ ଗଲେ କେତେ ଜୀବଜନ୍ତୁ ଅଛନ୍ତି। ଭଗବାନ ନ କରନ୍ତୁ ତମ ମାନଙ୍କର କିଛି ଅସୁବିଧା ହଉ। ରାମ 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 ରାମ। ତାହେଲେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଦୁଧ ଭାତ ହେଲେ ମୁଁ ଏକ ଦୁତିଲେ ଖାଇବାକୁ ଯାଇପାରିବିନି।
ନା, ସେ ସ୍କୁଲ ପାଖରେ ବରା ଦୋକାନଟେ ବି ନାହିଁ। ଆମ କଥା ବୁଝନ୍ତୁ ସାର୍।
ଆରେ ରହ, ଏମିତି କାନ୍ଦିଲେ କଣ ହବ? ପିଲେ, କେହି କାନ୍ଦିବ ନାହିଁ। ତମକୁ ଦୃଢତାର ସହିତ ଲଢିବାକୁ ହବ। ମୁଁ ଉପାୟ ଭାବିକି ରଖିଛି, ଶୁଣ।
ଧନ୍ୟବାଦ ସାର୍।
ହଁ, ମୋ ଆଶୀର୍ବାଦ ତମ ସାଥିରେ ଅଛି। ମାଡି ଚାଲ ପିଲେ।
ଶୁଣ ସାଙ୍ଗମାନେ, ଶୁଣ, ଆମ ଗାଁ ଚାନ୍ଦିନୀ ପାଖକୁ ଚାଲ, ସେଇଠି କଥା ହବା। ଆଉ ସାଙ୍ଗମାନେ, ଆମ ସ୍କୁଲ ଘୁଞ୍ଚି ଯାଉଛି, ଆଉ ଘୁଞ୍ଚି ଯାଇ ମାଇନର ସ୍କୁଲରେ ମିଶି ଯାଉଛି। ଆଉ ସେ ସ୍କୁଲରେ ପଢିବାକୁ ଗଲେ ଆମକୁ ବହୁତ ଅସୁବିଧା ହେବ ଯେ।
ହଁ, ଏକ ଦୁତିଲେ ଖାଇବାକୁ ଯାଇ ହବନି।
ହଁ, ଯାଇ ହବନି।
ଆଉ ଜଲ୍ଦି ଆସିକି ଆମ୍ବ ତୋଳିବାକୁ ବି ଯାଇ ହବନି।
ଯାଇ ହବନି।
ଆଉ ଇତୁରୁ ଦୂର ହେଲେ ଆସିଲା ବେଳକୁ ଅନ୍ଧାର ହେଇଯିବ।
ଅନ୍ଧାର ହେଇଯିବ।
ଆଉ ପୋଖରୀରେ ପହଁରି ହବ ନାହିଁ।
ପୋଖରୀ ପହଁରି ହବ ନାହିଁ।
ଆଉ ସବୁଠୁ ଭଲ କଥା ହେଲା ସେ ସ୍କୁଲରେ ଶୌଚାଳୟ ନାହିଁ।
କଣ?
ଆଉ ସ୍କୁଲ ପଛଆଡକୁ ଏକ ଗଲେ ଗାଁ ଲୋକେ ପଛରେ ବାରିକି ନାଲି କରିଦଉଛନ୍ତି।
ସାଙ୍ଗମାନେ, ସାର୍ ଭଲ ଉପାୟ ଦେଇଛନ୍ତି। ସବୁ ଶୁଣ, ମୁଁ କହୁଛି।
କିନ୍ତୁ ଭାଇ, ସେଇ ଗୁରୁବାର ଝିଅ ପିଜୁଳିକୁ ଡାକି ଆଣିବି।
ହଁ।
ଆଉ ସେ ବାଣ୍ଠ ପୁଅ ପେଣ୍ଠକୁ।
ସମସ୍ତଙ୍କୁ ଡାକି ଆଣିବ ଆଉ।
ଯାହା ସବୁ କୁହାହେଲା, ଘରକୁ ଦେଇ ସମସ୍ତେ ସବୁ କଲିବ। ଆଉ ଏତିକି କହି ମୁଁ ସଭା ସାଙ୍ଗ କଲୁଟି।
ଶୁଣ ପିଣ୍ଟୁ, ତୋ କାକାକୁ କହି ସବୁ ଟିଭି ବାଲାକୁ ଡାକି ଆଣିବୁ ଆଉ।
ଆଲେ ହଁ, ଏ ଗୋଟେ କାଗଜରେ ଅସୁବିଧା ସବୁ ଲେଖିକି ନିମନ୍ତ୍ରଣ ପତ୍ର ଦବୁ ଆଉ।
ଜଗୁ, ଜଗୁ, ସେ ବାସୁକୁ କହି ସବୁ ପ୍ଲାକାର୍ଡ ବନେଇକି ଆଣିବୁ ଆଉ।
ହଁ। ବୋପାଲୋ, କେମିତି ତଳିବି? କୁତି ଦେବେ ଯଦି ହଉ, ଦା ହଉଛି ହଉ। ବାପାଲୋ, ବାପାଲୋ, ଆମ ଏଥିରୁ ଉଠି ଯାଉଛି। ମୁଁ ଆଉ ଖାଇବା ଥିଲେ ଘରକୁ ଆସିପାରିବିନି ବାପା।
ଆରେ ମୁଁ ଜାଣିଛି, 5 ତାରିଖ ଦିନ ଯିବା ପରା, ବଡ ଆନ୍ଦୋଳନ କରିବା। ଯେତେ ଯାହା ହେଲେ ଗାଁର ମାନ ମହତ କଥା।
ବାପା, ବାପା, ଆମ ସ୍କୁଲ ଉଠି ଯାଉଛି, ଆଉ ତମେ 5 ତାରିଖ ଦିନ ଯେମିତି ହେଲେ ରହିବ ଆଉ।
ଆରେ ମୋର କାମ ଅଛି ପରା।
ଆମେ ଆନ୍ଦୋଳନ, ବାବା, ଆମେ ଆନ୍ଦୋଳନ କରିବୁ, ତା ପୁଣି ସରକାରଙ୍କର ନିଷ୍ପତ୍ତି ବିରୋଧରେ। ଆଉ ତମମାନେ ନ ଆସିଲେ ଆମମାନେ କଣ ଡେଲି ବଣରାସ୍ତାରେ ଯିବୁ? ବାବା, ଆମ ସ୍କୁଲ ଉଠି ଯାଉଛି ପରା।
ହଁ, ମୁଁ ଯିବି, ଆଉ ଗାଁ ଲୋକଙ୍କୁ ବି ଡାକି ନେବି।
ଆମେ ପରା ମୋର ସୁନା ବାବା।
ଶୁଣ ଶୁଣ ଶୁଣ, ପ୍ରିୟ ଗ୍ରାମବାସୀ ବୃନ୍ଦ, ଆମ ଗୋପବନ୍ଧୁ ସ୍କୁଲକୁ ସରକାର ବନ୍ଦ କରି ମାଇନର ସ୍କୁଲକୁ ନେଇଯାଉଛନ୍ତି। ତାର ପ୍ରତିବାଦରେ ଗୋପବନ୍ଧୁ ଚିଙ୍ଗିଡ଼ି ଦଳ 5 ତାରିଖ ଦିନ ଏକ ବଡ଼ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ।
ଆରେ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ଏ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ସ୍କୁଲ ଉଠିଯିବା ନିଷ୍ପତ୍ତି ବିରୋଧରେ ଆଜି ହେଉଛି ଏକ ବିଶାଳ ରାଲି ଓ ଆନ୍ଦୋଳନ। ଏହା କୌଣସି ରାଜନୀତି ଦଳ ନୁହେଁ, ବରଂ କରୁଛନ୍ତି କୁନି କୁନି ପିଲାମାନେ। ଆୟୋଜନ ଓ ଏକତା କୌଣସି ଗୁଣରେ କମ୍ ନୁହେଁ। ଏକାଠି ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗୋପବନ୍ଧୁ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ। କଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କଣ ଉଠି ଯାଉଛି। ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛି। ଆମେ କଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗୋଡ଼ ମାଡ଼, ଆମକୁ ଯଦି ମାଡ଼, ଆମେ ଯଦି ମରିଯିବୁ, ତାହେଲେ ଆମ ବାପା ମାଙ୍କୁ ଆଉ ଗୋଟେ ପୁଅ ଆଣିକି ଦବ।
ବନ୍ଧୁଗଣ, ସରକାର କହିଛନ୍ତି ସ୍କୁଲ ଉଠିଯିବ। ପ୍ରତିବାଦ କଲେ କହୁଛନ୍ତି ରାଲି କରିହବନି। କାହିଁକି? ତମର ରାଲି ରାଲି, ଆମର ରାଲି କଣ ପାଣିଆ ଡାଲି?
ଆରେ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ତମର ରାଲି ରାଲି, ଆମର ରାଲି ପାଣିଆ ଡାଲି।
ଆରେ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ଏ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ଏ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ହେ ଇନକିଲାବ ହେ ଇନକିଲାବ ଏ ଗୋପବନ୍ଧୁ ତାତ ଏକତା ଏ ଗୋପବନ୍ଧୁ ତାତ ଏକତା ଆପଣ କଣ ଜଣେଇବା ପାଇଁ ଚାହାନ୍ତି?
ଜିନ୍ଦାବାଦ। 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 ଜିନ୍ଦାବାଦ।
ଆହୋ, ସେଠି ଥୌଥାଲ ନାହିଁ। ଏ ପାଚେରୀ ଥାଇଥିଲେ ମୂର୍ତ୍ତିରେ ଗାଁ ଲୋକ ପଥାଲେ ବାଲେଇକି ନାଲି କରିଦଉଛନ୍ତି। ଏ ସ୍କୁଲରେ ଏକ କହି ଘରକୁ ଯାଉଥିଲୁ, ସେଠି କଣ ଯାଇ ହବ? ସେ ସ୍କୁଲ ପାଖେ ପରା ବଲା ଦୋକାନଟେ ବି ନାହିଁ। ଏତେ ସବୁ ଅସୁବିଧାରେ ଆମେ କେମିତି ମାଇନର ସ୍କୁଲ ଯିବୁ? ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଝିଅମାନେ ସେଠିକି ଯିବେନି, ଶିଶୁ ମନ୍ଦିର ପଲେଇବେ। ଆଉ ଆମେ ଖାଲି ପୁଅମାନେ ସେଠି ଯାଇକି କଣ ବୋଲିବୁ?
ସରକାରଙ୍କ ହାତ ଯୋଡ଼ି ଏତିକି କହୁଛୁ, ଆମ ସ୍କୁଲ ନ ଉଠେଇ ଆମକୁ ଭଲ ପାଠ ପଢିବା ପାଇଁ ସାହାଯ୍ୟ ଦିଅନ୍ତୁ। ଆମେ କୌଣସି ଗୁଣରେ କମ ନୁହଁ। ଯଦି ସରକାର ଆମର ଏଇ ଅନୁରୋଧ ନ ରକ୍ଷା କରନ୍ତି, ତାହେଲେ ଆମ ସ୍କୁଲ ରାସ୍ତା କଣ, ଭୁବନେଶ୍ୱରରେ କୋଉ ରାସ୍ତାରେ ବି ଗାଡି ଗଡେଇ ଦବୁ ନାହିଁ।
ହଁ, କୋଉ ରାସ୍ତାରେ ବି ଗାଲି ଗଲିବନି।
ହଁ, ଗଡେଇ ଦବା ନାହିଁ।
ତେବେ ପିଲାମାନଙ୍କ କହିବା କଥା ହେଲା, ରାଜନେତାଙ୍କ ରାଲି ରାଲି, ପିଲାମାନେ ବୋଲି କଣ ତାଙ୍କ ରାଲି ରାଲି ନୁହେଁ ପାଣିଆ ଡାଲି? ସରକାର ଏ ନିଦରୁ ଉଠି ଏମାନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଆଉ ଆପଣ, ହଁ ଆପଣ ଏ ପିଲାମାନଙ୍କ ଡିମାଣ୍ଡକୁ ସୋସିଆଲ ମିଡିଆରେ ସେୟାର କରି ଭାଇରାଲ କରନ୍ତୁ ଆଉ ପିଲାମାନଙ୍କ ଆନ୍ଦୋଳନରେ ସାମିଲ ହୁଅନ୍ତୁ। ଶେଷରେ ଏତିକି କହିବି, ତମ ରାଲି ରାଲି, ଏମାନଙ୍କ ରାଲି କଣ ପାଣିଆ ଡାଲି?
ହେ ଇନକିଲାବ ହେ ଇନକିଲାବ ଏ ଗୋପବନ୍ଧୁ ତାତ ଏକତା ଏ ଗୋପବନ୍ଧୁ ତାତ ଏକତା
ଜିନ୍ଦାବାଦ। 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 ଜିନ୍ଦାବାଦ।
ଆରେ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ଏ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ଏ ତମ ଲାଲି ଲାଲି, ଆମ ଲାଲି ପାଣିଆ ଡାଲି।
ପାଣିଆ ଡାଲି, ପାଣିଆ ଡାଲି।
ନମସ୍କାର। ବର୍ତ୍ତମାନର ମୁଖ୍ୟ ଖବର। ଗୋପବନ୍ଧୁ ବିଦ୍ୟାଳୟରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଦାବିକୁ ସରକାର ମାନି ନେଇଛନ୍ତି ଏବଂ ବିଦ୍ୟାଳୟକୁ ରୂପାନ୍ତରିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏ ନିଷ୍ପତ୍ତିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଖୁସି ବ୍ୟକ୍ତ କରିଛନ୍ତି।
ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ନା, ଆଉ ବେଲ ଆଇକନ ଟାକୁ ଟିଙ୍କିନା ବଜେଇଦେବେ ନା, ନହେଲେ ନୂଆ ନୂଆ ଭିଡିଓ କେମିତି ଦେଖିବେ?